Cricket Association. Here we are with the very first LED floodlight in the Shri Pankaj Lochan Mohanty ji, our Secretary Shri Sanjay Behera ji, our Joint Secretary Shri Mehtab Khan ji, our Treasurer Shri Vikas Pradhan ji, and all the official time. Are we ready for this? ସମସ୍ତେ ଓଡ଼ିଶା ଯେଉଁମାନେ ଆମକୁ ଅଫଲାଇନ୍ ଦେଖୁଛନ୍ତି, ଅଛନ୍ତି ଏଠି ଆମ ସହିତ, ସେମାନେ କହିପାରିବେ। ଅନଲାଇନ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ସେଇଠୁ ହିଁ କୁହନ୍ତୁ, ଭଏସ୍ ଆମ ଯାଇ ପହଞ୍ଚିଯିବ, କାରଣ ଓଡ଼ିଶାର କ୍ରିକେଟିଂ ଅଧ୍ୟାୟରେ ଗୋଟେ ନୂଆ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି। Are we ready to witness the unveil of the very first LED floodlight in the state of Odisha? ସମସ୍ତେ ପ୍ରସ୍ତୁତ ଅଛନ୍ତି? ଫ୍ୟାଣ୍ଟାଷ୍ଟିକ୍। ମୁଁ ଅନୁରୋଧ କରିବି ଆମ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, chief guest, guest of honour, ଆମ କମିଶନର କମ୍ ସେକ୍ରେଟାରୀ ସାର୍ଙ୍କୁ, ମେୟର ସାର୍ଙ୍କୁ, ଆଶୀର୍ବାଦ ବେହେରା ସାର୍ଙ୍କୁ ଏବଂ ଆମର office bearers of Odisha Cricket Association to move ahead and hold your breath. We are going to have a countdown before the unveil happens. Can we have the countdown, please? ସାଙ୍ଗରେ କହିପାରିବେ? 7, 6, louder, 3, 2, 1, and we have the remote. I would request our Honorable Minister, our chief guest of the evening, and our guest of honor, other dignitaries to do the honors. And we are absolutely delighted to unveil, to dedicate, to present to the people of Orissa, to all the cricket lovers across country, the very first LED floodlight in the state of Orissa, right here at the historic Barabati Stadium. History of Odisha cricket by Odisha Cricket Association. Here we are with the very first LED floodlight in the state of Odisha. Our President Sir Shri Pankaj Lochan Mohanty ji, our Secretary Shri Sanjay Behera ji, our Joint Secretary Shri Mehtab Khan ji, our Treasurer Shri Vikas Pradhan ji, and all the officials, all the members of Odisha Cricket Association, all the affiliated members. With all that also, a huge thank you to our members of
ଆଜିର ମୁଖ୍ୟ ଅତିଥି ଅଛନ୍ତି ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ। ସ୍ପୋର୍ଟସ ସେକ୍ରେଟାରୀ ଖାଲି ନୁହନ୍ତି ବିନିଲ ବାବୁ, ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ଗୋଟିଏ ବିଶ୍ୱ ଦରବାରରେ ପରିଚୟ କରିବା ପାଇଁ ନୂଆ ଯେଉଁ ପ୍ରୟାସ ଜାରି କରିଛନ୍ତି, 89 ଇନଡୋର ଷ୍ଟାଡ଼ିୟମ୍ ବିଭିନ୍ନ ଜାଗାରେ କମ୍ପ୍ଲିସନ୍ ହେବାକୁ ଯାଉଛି। ଆଉ ଏଥର ଯେଉଁ 27th ଆଶୀର୍ବାଦ ବାବୁ ଯେଉଁଟା କରେକ୍ଟଲି କହିଲେ, ଆଜି ଯାଉଛୁ ଆମେ କଟକରେ କରିବା ପାଇଁ। ଏଠି ଓସିଏର ସଞ୍ଜୟ ବାବୁ ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ମହୋଦୟ ଅଛନ୍ତି, ଟ୍ରେଜରର ଅଛନ୍ତି, ସମସ୍ତ କର୍ମକର୍ତ୍ତା ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ 15-20 ଦିନ ଧରି ଆମ ସିଏମ୍ସିର ନିଦ ହଜିଯାଇଛି, କେତେ ଭଲ ଭାବରେ କରାଯାଇପାରିବ। ଏଣ୍ଟାୟାର ରାଜ୍ୟ ସରକାରଙ୍କ ଶାସନ ପ୍ରଶାସନ, ମହାନଗର ନିଗମ ଫୁଲ୍ ଦମ୍ ସେ ପ୍ରିପାରେସନ୍ ଅଛି। ଆମେ ଖେଳଟାକୁ ଗୋଟେ ନୂଆ ରୂପରେଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି, ତାର ମଙ୍ଗ ଧରିଛନ୍ତି ବିନିଲ ବାବୁ। ଓଡ଼ିଶା ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଯାଉଛି ସ୍ପୋର୍ଟସ ଆକ୍ଟିଭିଟିଜରେ ଏବଂ ବିଶ୍ୱ ଦରବାରରେ ଆଉ ଗୋଟେ ପରିଚୟ ଆଣିବାକୁ ଯାଉଛି। ଏଇ 27 ମ୍ୟାଚ୍ 12 ତାରିଖ ଯେଉଁ ହେବାକୁ ଯାଉଛି, କଟକ ହଜାର ବର୍ଷର ଗୌରବ ଐତିହ୍ୟକୁ ବହନ କରି 26ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମେ ସାରିଛି। ଏଇ 27ତମ ମ୍ୟାଚ୍ ଆଉ ଏକ ଫର୍ଦ୍ଦ, ନୂଆ ଫର୍ଦ୍ଦ ଯୋଖିବ କଟକର ଗୌରବ ଗାରିମା, ରାଜ୍ୟର ଗୌରବ ଗାରିମା, ଦେଶର ଗୌରବ ଗାରିମାରେ। ମୁଁ ଆଶା କରିବି ଆମେ ସମସ୍ତଙ୍କର ଫୁଲ୍ କୋଅପରେସନ୍ ରହିବ। ଶାସନ ପ୍ରଶାସନ, ସାଧାରଣ ଲୋକ, ଖେଳପ୍ରେମୀ ସମସ୍ତେ ମିଳିତ ସହଯୋଗ ଦେବା, କିଭଳି ଏଭଳି ଏକ ସକ୍ସେସଫୁଲ୍ ହେବ, ଆଉ ଗୋଟେ ନୂଆ ଚାପ୍ଟର ଯୋଖିବ। ଧନ୍ୟବାଦ ସମସ୍ତ।
ଗ୍ରାଉଣ୍ଡ ହେଉଛି ଫୁଟବଲ ଏବଂ ସେଇଠୁ ଆମେ ଆସିଛୁ। ଆମେ ସେବେଠାରୁ ଆଶୀର୍ବାଦ ବେହେରାଙ୍କୁ ଦେଖିଛୁ। ବିନିଲ କୃଷ୍ଣଜୀ, ଯାହାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ଆସ୍ଥା ଫଳବତୀ ହେଇଛି। ସମଗ୍ର ଭାରତ ବର୍ଷରେ ଆଜି ସ୍ପୋର୍ଟସ ହବ୍ ଭାବରେ ନିଶ୍ଚିନ୍ତ ଭାବରେ ଆଜି ଓଡ଼ିଶା, ଭୁବନେଶ୍ୱର ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଓଡ଼ିଶା ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି ବିଭିନ୍ନ କ୍ଷେତ୍ରରେ। କେବଳ କ୍ରିକେଟ ନୁହଁ, ଆପଣ ଯେଉଁ କ୍ଷେତ୍ର ଦେଖିବେ।
ଆପଣ ଦେଖିବେ, ଯେଉଁମାନେ ସୋସିଆଲ ମିଡ଼ିଆ ସହିତ ସମ୍ପର୍କ ଅଛନ୍ତି, ଆପଣ ଯଦି ଟ୍ୱିଟର ପେଜ୍ ଖୋଲିବେ, ଦେଖିବେ ପ୍ରତ୍ୟେକ ବିଭାଗ, ରାଜ୍ୟ ସରକାରଙ୍କର ପ୍ରତ୍ୟେକ ବିଭାଗ ଟ୍ୱିଟରରେ ପୋଷ୍ଟିଂ କରୁଛି। ଆପଣ କିନ୍ତୁ ସ୍ପୋର୍ଟସ ଡିପାର୍ଟମେଣ୍ଟର ଦେଖିବେ ଯେତେ ଟ୍ୱିଟର, ଆପଣ ପ୍ରତ୍ୟେକ ଇଭେଣ୍ଟରେ, କବାଡ଼ିରେ ଆପଣଙ୍କର ଥିବ, ଆପଣଙ୍କର ବ୍ୟାଡ଼ମିଣ୍ଟନରେ ଥିବ, ଭଲିରେ ଥିବ, ଫୁଟବଲରେ ଥିବ, କ୍ରିକେଟରେ ଥିବ, ନିଶ୍ଚିନ୍ତ ଭାବରେ ସ୍ପୋର୍ଟସ ଡିପାର୍ଟମେଣ୍ଟର ସର୍ବନିମ୍ନ 8ଟି 10ଟି ଟ୍ୱିଟ୍ ନିଶ୍ଚିତ ଭାବରେ ଥିବ। ଅର୍ଥ they are in work, they are in go ahead ସେମାନେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ, ଯେଉଁ ନିର୍ଦ୍ଦେଶ, ତାଙ୍କର ଯେଉଁ ଆଗ୍ରହ, ସେ ଆଗ୍ରହକୁ ପ୍ରତିଫଳିତ କରିବାରେ ଯାହାଙ୍କର ପ୍ରମୁଖ ଭୂମିକା ନିଶ୍ଚିନ୍ତ ଭାବରେ ବିନୀଲ କୃଷ୍ଣଜୀ, ଆମର କମିଶନର ସେକ୍ରେଟାରୀ ସ୍ପୋର୍ଟସ ବିଭାଗର। ଆମ ଗହଣରେ ଅଛନ୍ତି ଆମର ଓସିଏର ସଭାପତି ଶ୍ରୀଯୁକ୍ତ ମହାନ୍ତି ମହୋଦୟ ଏବଂ ଆଜିର ଯିଏ ଓସିଏର ମଙ୍ଗ ଧରିଛନ୍ତି 3 ବର୍ଷ ଧରି, ଆମର ସଞ୍ଜୟ ବେହେରା ମହୋଦୟ, ଯାହାଙ୍କ ପାଇଁ ଆମେ ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଆଗକୁ ଯାଇଛି ଏବଂ ସମସ୍ତେ ଆଶାବାଦୀ ଯେ 12 ତାରିଖରେ ସଫଳତାର ସହ ଆମର ଯେଉଁ ଆନ୍ତର୍ଜାତିକ ମ୍ୟାଚ୍ ନିଶ୍ଚିନ୍ତ ଭାବରେ ସମ୍ପନ୍ନ ହେବ। ଆମ ଗହଣରେ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ମହୋଦୟ ଅଛନ୍ତି, ଆମ ଗହଣରେ କୋଷାଧ୍ୟକ୍ଷ ବିକାଶ ବାବୁ ଅଛନ୍ତି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଏବଂ ଏ ପଡ଼ିଆ ସହିତ ଦୀର୍ଘ ଦିନ ଧରି ଜଡ଼ିତ ଥିବା କ୍ରିକେଟ ପ୍ରେମୀ ବନ୍ଧୁମାନେ, ମୁଁ ତ ନିଜକୁ ଧନ୍ୟ ମନେ କରିବି। ଆଜି ଧନ୍ୟବାଦ ଦେବି ସଞ୍ଜୟ ବାବୁଙ୍କୁ, ଆମକୁ ମନେ ପକେଇକି ଆଜି ଏ ଗୋଟେ ଅକେଜନରେ ସାମିଲ ହେବାର ସୁଯୋଗ ଦେଇଛନ୍ତି। ମୁଁ ସେଇଥିପାଇଁ ଓସିଏର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି। ନହେଲେ ଆପଣମାନଙ୍କର ଏ କାର୍ଯ୍ୟକ୍ରମ ସହିତ ଆମର ଅନୁସାରେ ସାମିଲ ହେବାର ବିଶେଷ କିଛି ଅବକାଶ ନଥିଲା। ସେଇଥିପାଇଁ ଧନ୍ୟବାଦ ଦେବି। ଏବଂ ନିଶ୍ଚିନ୍ତ ଭାବରେ ଆଜି ଯାହା ଯାହା କଥା ଆଶୀର୍ବାଦ ବାବୁ କହୁଥିଲେ, ନୂଆ ନୂଆ କଥା କେବଳ ଏଇଥିପାଇଁ ନୁହେଁ, କେବଳ ସଫା ଦେଖାଯିବ ସେ କଥା ନୁହେଁ, ଯାହା ଆମର ବିନୀଲ କୃଷ୍ଣଜୀ କହୁଥିଲେ, ଏନଭାରମେଣ୍ଟ ଦୃଷ୍ଟିକୋଣରୁ ମଧ୍ୟ ଏଲ୍ଇଡିର ଆବଶ୍ୟକ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।